ନମସ୍କାର, ଆଜି ମୁଁ ଆଲୁ ପୁର ଦିଆ ଭେଣ୍ଡି ଭଜା ତିଆରି କରିବି। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ଦୁଇ ସାଇଡ଼ରୁ କାଟିକି ଭଲ ଭାବରେ ଧୋଇକି କପଡ଼ାରେ ପୋଛି ନେଇଛି। ଏବେ ଆମେ ଭେଣ୍ଡିର ମଝିରେ ଗୋଟେ ଚିରା ଲଗାଇଦେବା। ଦେଖନ୍ତୁ, ଏମିତି ଜଷ୍ଟ ଗୋଟେ ଚିରା ଲଗାଇଦେବେ, ଯାହାଦ୍ୱାରା ଆମେ ଆଲୁ ପୁରକୁ ଭରିପାରିବା। ଠିକ୍ ସେମିତି ମୁଁ ସବୁତକ ଭେଣ୍ଡିକୁ ମଝିରୁ କାଟି ନେଇଛି। ଏବେ ଆମେ ଆଲୁ ପୁର ତିଆରି କରିବା। ତା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଏଥିରେ କଟା ପିଆଜ ଦେଇଦେବା। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି। ତ ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲା ବି ହେଇଗଲାଣି। ତ ଏବେ ଏଥିରେ ସିଝା ଆଳୁ ଆଡ଼୍ କରିବା। ଆଳୁକୁ ଭଲ ଭାବରେ ମେସ୍ କରିନେବା ଆଉ ମସଲା ସହିତ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ଆମଚୁର ପାଉଡ଼ର ପକାଇବା ଓ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଆଉ ଟିକେ ରାଗ ଖାଆନ୍ତି, ତାହେଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ଦେଖନ୍ତୁ, ଏବେ ଆମ ଆଳୁର ଷ୍ଟଫିଂ ବି ହେଇଗଲାଣି। ଏବେ ଆମେ ଭେଣ୍ଡି ଭିତରେ ଆଳୁକୁ ଭରି ନେବା। ଠିକ୍ ସେମିତି ବାକିତକ ଭେଣ୍ଡିରେ ବି ଆଳୁକୁ ଭରି ନେବା। ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିରେ ଆଳୁକୁ ଭରି ନେଇଛି। ଏବେ ଆମେ ଏହି ଭେଣ୍ଡିକୁ ଭାଜି ନେବା। ତା ପାଇଁ ଗ୍ୟାସରେ ଗୋଟେ ତାୱା ଗରମ କରିବା। ଏବେ ଏଥିରେ 1 ଚାମଚ ତେଲ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ସୋରିଷ ପକାଇବା। ସୋରିଷ ଫୁଟିଗଲାଣି, ତ ଏବେ ଏଥିରେ ଭେଣ୍ଡିକୁ ଆଡ଼୍ କରିଦେବା। ଏପରି ଭେଣ୍ଡି ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ତିଆରି କରିକି ପଖାଳ ଭାତ ସହିତ ଖାଇ ଦେଖନ୍ତୁ। ଏବେ ଆମେ କଭର୍ କରିଦେବା ଆଉ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇଗଲାଣି। ଏବେ ଆମେ ଭେଣ୍ଡି ଗୁଡ଼ିକୁ ଓଲଟେଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଆଳୁ ବି ଉପର ସାଇଡ଼୍ରୁ କ୍ରିସ୍ପି ଜଣାପଡ଼ୁଛି ଆଉ ଭେଣ୍ଡି ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।